ବର୍ତ୍ତମାନ ଆମେ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠା ବିଦ୍ୟାଳୟ, ଯାହାକି VRC, ଇଏ ଭୁବନେଶ୍ୱର ଠାରେ ଅବସ୍ଥିତ। ଆମେ ସେଠିକି ବର୍ତ୍ତମାନ ମୁଁ ଆଜି ନେଇ ଆସିଛି। ତ ପ୍ରଥମେ ପୃଥିବୀ ଖବରକୁ ସ୍ୱାଗତ। ଆଉ ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ତ ମୁଁ ସେଠି ଆପଣମାନେ ଲେଖା ତ ଦେଖିପାରୁଥିବେ, ଲେଖା ହେଇଛି ଭିନ୍ନକ୍ଷମ ସଶକ୍ତିକରଣ, ଇଏ ଭୁବନେଶ୍ୱର ପୋଖରୀପୁଟ ଠାରେ ଅବସ୍ଥିତ। ଏଇଟା ଆମର ବାହାର ଏଣ୍ଟ୍ରିରେ ମୁଁ ଅଛି ବର୍ତ୍ତମାନ। ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇବି ସବୁ। ଆଜି ଆମେ ଏଇ VRCର ସବୁକିଛି ଆମେ ଦେଖିବା। ତ ଚାଲନ୍ତୁ, ଆମେ ଭିତରକୁ ଯିବା, ଭିତର ସବୁକିଛି ଦୃଶ୍ୟ ଦେଖିବା। ଦେଖିପାରୁଥିବେ, ପିଲାମାନେ ମଧ୍ୟ ଯାତାୟାତ କରୁଛନ୍ତି। ଇଏ କିଛି ଦୂର ଆସିଲା ପରେ ଆପଣ ଭିତରକୁ ଯିବେ। ତା ପାଖରେ ଆମେ ମଧ୍ୟ ଏବେ ଭିତରକୁ ଯାଉଛୁ। ତା ପାଖରେ ମଧ୍ୟ ସିକ୍ୟୁରିଟି ଗାର୍ଡ଼ଙ୍କର ଯେଉଁଟାକି ଘର ଅଛି। କିଏ କେତେଟାକୁ ଆସିଲା, ଏଠି ଏଣ୍ଟ୍ରି କରାଯାଏ। ଏଠି କେବଳ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପଢ଼ନ୍ତି ଆଉ ଅର୍ଥୋପେଡ଼ିକାଲି ଭାଇ ଭଉଣୀମାନେ ପଢ଼ନ୍ତି, ଯାହାକି ଭିଜୁଆଲ୍ ଇମ୍ପେୟାର୍ଡ଼। ତ ଆମେ ଦେଖିଲେ ସିକ୍ୟୁରିଟି ଗାର୍ଡ଼ଙ୍କର ଘର ଦେଖିଲେ, ଆମେ ଭିତରକୁ ଯିବା। କ୍ଲାସ୍ ପିଲାମାନେ କରୁଛନ୍ତି, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆମେ ସବୁ ଦେଖିବା। ଏଠି କ'ଣ କ'ଣ ସୁବିଧା ଅଛି। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ହଁ, ସେ କାଟିଦେବା, କାଟାକାଟି କରିବା ହେଲା। ତ ଆମେ ବର୍ତ୍ତମାନ ଆସିଗଲୁ ଗେଟ୍ ପାଖକୁ। ଏଠି ଦେଖନ୍ତୁ, ଗୋଟେ ଫିଙ୍ଗର ପ୍ରିଣ୍ଟ ମେସିନ୍ ଲାଗିଛି। ଏଠି ଫିଙ୍ଗର ପ୍ରିଣ୍ଟ ମେସିନ୍ ଅଛି, ଯେଉଁଟାକି ଷ୍ଟାଫ୍ମାନଙ୍କ ପାଇଁ। ଏପଟେ ଦେଖିବା ଗେଟ୍ ଭିତରେ କ'ଣ କ'ଣ ଅଛି। ଗେଟ୍ ଭିତରେ ଅଛି, ଏପଟେ ଆମର ସବୁ ଅଛି ଡିପାର୍ଟମେଣ୍ଟ ଗୁଡ଼ାକ ସବୁ। ଏପଟେ ସବୁ ଟେଲର, ଶୌଚାଳୟ ଏଗୁଡ଼ାକ ସବୁ ଅଛି। ଏପଟେ ସବୁ ଆମର ଯେଉଁ PRT କରନ୍ତି, ଡାଟା ଏଣ୍ଟ୍ରି, ଏଗୁଡ଼ାକ ସବୁ ମଧ୍ୟ ଅଛି। ଦେଖିବା। ଏଗୁଡ଼ାକ ସବୁ ଅଛି, ଦେଖନ୍ତୁ। ଇଏ ହେଲା CO, ଯାହାକି ଆମର ଏଗୁଡ଼ାକ ଅଛି ଡାଟା ଏଣ୍ଟ୍ରି। ଆଉ ଏପଟେ ଦେଖନ୍ତୁ, କେଶ ହେୟାର କଟିଂ ପାଇଁ ମଧ୍ୟ ଅଛି। ଏଗୁଡ଼ାକ ଏଇଠି ହେୟାର କଟିଂ ପାଇଁ ଅଛି। ଦେଖାଉଛି, ସମାନେ ଦେଖାଉଛି। ଏଠି ଆମର ହେୟାର କଟିଂ ଦେଖନ୍ତୁ, ବ୍ୟାନର ଲାଗିଛି। ତାପରେ ଏପଟ ସାଇଡ଼ରେ ଆମର ଅଛି, ଏପଟ ସାଇଡ଼ରେ ଅଛି ଆମର ଡାଟା ଏଣ୍ଟ୍ରି ପାଇଁ। ଏଗୁଡ଼ାକ ସବୁ ଡାଟା ଏଣ୍ଟ୍ରି କରନ୍ତି। ତାପରେ ଆମେ ତ ଦେଖିଲେ ଏଠି କେବଳ ତିନିଟା ଅଛି। ଆଉ ବର୍ତ୍ତମାନ ଆମେ ଉପରକୁ ଯିବା। ଦେଖନ୍ତୁ, ବ୍ଲାଇଣ୍ଡମାନଙ୍କ ପାଇଁ କେମିତି ସୁବିଧା ଅଛି। ଦିବ୍ୟାଙ୍ଗମାନେ ଯାଇପାରିବେ, ଏଇ ସିଡ଼ିରେ ଯାଇପାରିବେ, ଏମିତି ମାନେ ଚଢ଼ିକି ପୁରା ଯାଇପାରିବେ। ଆଉ ଯେମିତିକି ଆମର ପାଦ ଚଢ଼ା ମାନେ ଲିଫ୍ଟ ଭଳିଆ, ଯେମିତି ଗାଡ଼ି ଆପଣ ଜାଣିଥିବେ, ଗାଡ଼ି ଯେମିତି ଚଢ଼ା ହେଉଛି, ସେମିତି ପୁରା ଯାଇପାରିବେ। କିଛି କଷ୍ଟ ନାହିଁ, ଆରାମସେ ଯାଇପାରିବେ। ତ ଆମେ ନେକ୍ସଟ ଦେଖିବା ଉପରେ କ'ଣ କ'ଣ ଅଛି, ଦେଖିଦେବା। ଅଫ୍ କର। ତ ଫାଇନାଲି ଆମେ ଉପରକୁ ଆସିଯାଇଛୁ। ଉପରେ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏପଟେ ଆମର ମୋବାଇଲ ରିପେୟାରିଂ ପାଇଁ ଅଛି। ଯାଉଛୁ ଆମେ। ଆଉ ଏଠି ମଧ୍ୟ ରୁହନ୍ତି। ଦେଖନ୍ତୁ, ଏଠି ଶୌଚାଳୟ ମଧ୍ୟ ବ୍ୟବସ୍ଥା ରହିଛି। ଏଠି ମଧ୍ୟ ଅଧ ଲୋକମାନେ ମଧ୍ୟ ଏଇ ମହଲାରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ରୁମ୍ ଅଛି। ଆମେ ବର୍ତ୍ତମାନ ଗୋଟେ ପଟେ ଯିବୁ, ଅନ୍ୟ ପଟେ ବାହାରିବୁ। ଏମିତି ଯେଉଁ ଗୋଟେ ପଟେ ଆସିବେ, ଗୋଟେ ପଟେ ବାହାରିବା ପାଇଁ ମଧ୍ୟ ସୁବିଧା ଅଛି ଏଠି। ଯେହେତୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପଢ଼ୁଛନ୍ତି, ଜାଣିପାରିବେନି କେଉଁଟା କେଉଁ ବାଟ। ଏ ଦେଖନ୍ତୁ ତଳେ ଏଗୁଡ଼ାକ ଦେଖନ୍ତୁ, ରେଲିଂ ପଡ଼ିଛି। ଏ ରେଲିଂରେ ଆମର ଭାଇ ଭଉଣୀମାନେ ଜାଣିପାରିବେ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତ ତାପରେ ଏଇଠି ଆମର ସରୁଛି, ଯେହେତୁ ସେପଟେ ଲାଷ୍ଟ ଫ୍ଲୋର୍ ଆଉ ନାହିଁ, ଏଇଠୁ ସରୁଛି। ତ ଆମର ଏଠି ଆଉ ଗୋଟେ ଅଛି। ଏଠି ଯେଉଁମାନେ ପଢ଼ୁଛନ୍ତି ସେମାନେ କେମିତି ରହୁଛନ୍ତି। ସେଠି ଆମର ଏଠି ହଷ୍ଟେଲ ଅଛି। ଏଠି ହଷ୍ଟେଲରେ ମାଗଣାରେ ସମସ୍ତେ ଖାଇ ପିଇକି ରହୁଛନ୍ତି। ତ ଆମେ ହଷ୍ଟେଲର ଦୃଶ୍ୟ ଦେଖିବା। ବଏଜ୍ ହଷ୍ଟେଲ ଅଛି, ଗାର୍ଲସ ହଷ୍ଟେଲ ଅଛି। ଆମେ ସେମାନଙ୍କରୁ ମଧ୍ୟ ପ୍ରତିକ୍ରିୟା ଟିକେ ଟିକେ ନେବା। ଚାଲନ୍ତୁ, ଆମେ ହଷ୍ଟେଲର ଦୃଶ୍ୟ ଦେଖେଇବା। ଇଏ ହେଲା ମୋବାଇଲ ରିପେୟାରିଂଟା। ଦେଖନ୍ତୁ, ମୋବାଇଲ ରିପେୟାରିଂ। ଏଠି ମୋବାଇଲ ରିପେୟାରିଂରେ ମଧ୍ୟ ପିଲାମାନେ କରୁଛନ୍ତି।
ମାନେ ପାଠ ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି। ତ ଆମେ ହଷ୍ଟେଲର ଦୃଶ୍ୟ ଦେଖିବା। ତେବେ ଆମେ ତଳକୁ ଯାଉଛୁ, ସରି, ଆମେ ଏବେ ଏଇପଟକୁ ଯାଉଛୁ। ଯେଉଁ ବଡ଼ ବଡ଼ ହଲ୍ ଅଛି, ରୁମ୍ ଗୁଡ଼ାକ ଏଠି ଅଛି। ଏଠି ଆଉ କିଛି ନାହିଁ। ଏଠି ଆଉ ଗୋଟେ ତାଲା ଅଛି, ଆଉ ଗୋଟେ ଉପରକୁ ଯିବା ପାଇଁ ଅଛି। ତ ଏଠି କ'ଣ ଅଛି ଏଇ ଉପରେ ଆମେ ଟିକେ ଦେଖିବା କ'ଣ। ତ ଫାଇନାଲି ଆମେ ପଳେଇ ଆସିଛୁ, ଯାହାକି ପୁରା ଉପର ଫ୍ଲୋରକୁ। ଏଠି ତାଲା ପଡ଼ିଛି, ଆପଣ ଦେଖିପାରୁଥିବେ ତାଲା ପଡ଼ିଛି, ଯାହାକି ଆମର ଛାତ ଉପରେ ବୁଲିବା ପାଇଁ ଏଇଟା। ଇଏ ହେଲା ଛାତ, ଇଏ ହେଲା ଲାଷ୍ଟ ଫ୍ଲୋର। ଏକ ମହଲା ବିଶିଷ୍ଟ ଏଇ ବିଲ୍ଡିଂ। ଏ ବିଲ୍ଡିଂରେ ସମସ୍ତେ ନିଜ ନିଜର ତାଲିମ ପ୍ରାପ୍ତ ହେଉଛନ୍ତି ଏବଂ କିଏ କେଉଁ ବିଭାଗରେ ଅଧ୍ୟୟନ କରୁଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏବଂ ଅର୍ଥୋପେଡ଼ିକ୍ ଭାଇ ଭଉଣୀମାନେ ଆମର ଏଠି ମଧ୍ୟ ପଢ଼ୁଛନ୍ତି। ଆଉ ହଷ୍ଟେଲରେ କେମିତି କ'ଣ ସୁବିଧା ଅଛି, ତ ଆମେ ଚାଲନ୍ତୁ ସିଧାସଳଖ ହଷ୍ଟେଲରେ ଟିକେ ଦୃଶ୍ୟ ଦେଖିବା।
Video.
ତ ଦେଖନ୍ତୁ, ଇଏ ହେଲା ଗାର୍ଲସ ହଷ୍ଟେଲର ଦୃଶ୍ୟ। ଏଠି ଗାର୍ଲସ ମାନେ ରୁହନ୍ତି। ତ ଆମେ ଆଗକୁ ଯିବା, ବଏଜ୍ ହଷ୍ଟେଲ ଦେଖିବା। ଏଠି ତିନି ମହଲା ବିଶିଷ୍ଟ ଅଛି। ତ ଆମେ ଯିବା, ବଏଜ୍ ହଷ୍ଟେଲ ଯିବା, ବଏଜ୍ ହଷ୍ଟେଲର ଦୃଶ୍ୟ ଦେଖିବା। ଆମେ ବର୍ତ୍ତମାନ ଯାଉଛୁ। ଆମର ସହଯୋଗୀ ମଧ୍ୟ ଅଛନ୍ତି। ଆଉ ଏଠି ତାଙ୍କର କ୍ୟାଣ୍ଟିନ୍ ମଧ୍ୟ ଅଛି। ବଜାର ଗାର୍ଲସ ହଷ୍ଟେଲରେ କ୍ୟାଣ୍ଟିନ୍ ଅଛି ଖାଇବା। ତ ଆମେ ଫାଇନାଲି ଗାର୍ଲସ ହଷ୍ଟେଲ ପାର କରିଗଲେ। ବର୍ତ୍ତମାନ ବଏଜ୍ ହଷ୍ଟେଲ ଭିତରେ ଆମେ ଏଣ୍ଟ୍ରି କରିବା। ସେଠିର ଦୃଶ୍ୟ କେମିତି କ'ଣ ଆମେ ଦେଖିବା। ବର୍ତ୍ତମାନ ଏବେ ଆମେ ହଷ୍ଟେଲ ଭିତରକୁ ଯିବା। ଚାଲନ୍ତୁ, ବଏଜ୍ ହଷ୍ଟେଲ ଭିତର ଏଇଟା। ଇଏ ଦେଖନ୍ତୁ, ତ ଆମେ ଦେଖାଉଛୁ, ଏଠି ଦୁଇ ମହଲା ବିଶିଷ୍ଟ। ଏଠି କ୍ୟାଣ୍ଟିନ୍ ଅଛି, ପିଲାମାନେ ଖାଇବା ପାଇଁ ପିଲାମାନଙ୍କୁ ଦିଆହେଉଛି ଏଇ କ୍ୟାଣ୍ଟିନ୍ରେ। ଏଠି କ୍ୟାଣ୍ଟିନ୍, ପିଲାମାନେ ମଧ୍ୟ ଖାଉଛନ୍ତି କ୍ୟାଣ୍ଟିନ୍ରେ। ଏଠି ଖାଇବା ପାଇଁ ଏଠି ରୁମ୍ ଗୁଡ଼ାକ ଅଛି, ଯାହାକି ଖାଇସାରିଲା ପରେ ପିଲାମାନେ ହାତ ଧୋଇବା ପାଇଁ ଅଛି, ହାତ ଧୋଉଛନ୍ତି। ତାଙ୍କର ନିଜ ନିଜର ବାସନ ଧୋଉଛନ୍ତି, କିଏ ଫ୍ରେଶ୍ ହେଉଛି, କିଏ କ'ଣ କରୁଛନ୍ତି। ଏଠି ନିତ୍ୟକର୍ମ ସବୁ ଚାଲିଛି ପିଲାମାନଙ୍କର। ତ ଆଗକୁ ଆମେ ଦେଖିବା, ପିଲାମାନଙ୍କର ରୁମ୍ ମଧ୍ୟ ଅଛି। ସାର୍, ଟିକେ ଦେଖାଉଛି ସାର୍। ଆଉ ବର୍ତ୍ତମାନ ଆମେ ଉପର ମହଲାରେ ଅଛୁ, ଯେଉଁଟାକି ହଷ୍ଟେଲର ପିଲାମାନେ ମଧ୍ୟ ରହୁଛନ୍ତି। ଏଇଟା ଦେଖନ୍ତୁ ତାଙ୍କର ରୁମ୍। ଏଠି କପଡ଼ା ଫପଡ଼ା ସବୁ ଶୁଖୁଛି। ଏଠି ସବୁ କପଡ଼ା ଶୁଖେଇଛନ୍ତି। ଏଠି ସବୁ ରୁମ୍ ଅଛି, ପିଲାମାନେ ରହୁଛନ୍ତି। ଆଉ ଗୋଟେ ହେଲା ଉପର ମହଲାରେ ସମସ୍ତଙ୍କ ରୁମ୍ରେ ଗୋଟେ ଗୋଟେ ଏସି ଲାଗିଛି। ଏଠି ସବୁ ରହୁଛନ୍ତି। ଆମେ
ସବୁ ରୁମ୍ ଗୁଡ଼ା
ଯେହେତୁ
ସବୁ ସାଇଡ଼ରେ ରୁମ୍ ଅଛି।
ସବୁ ସାଇଡ଼୍ରେ ଏଗୁଡ଼ାକ ସବୁ ସାଇଡ଼୍ ରୁମ୍ ଗୁଡ଼ାକ। ତ ଆମେ ଜଣଙ୍କର ମତାମତ ନେବା, କ'ଣ କେମିତି ଏଇଠି ଚଳୁଛନ୍ତି, କେମିତି କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଏଇଟା ୱାସରୁମ୍ ଅଛି। ତ ଆମେ ଜଣଙ୍କର ମତାମତ ନେବା, କେମିତି କ'ଣ ଚଳୁଛନ୍ତି ସେ ଦେଖିବା। ତ ଆପଣ ଦେଖିପାରୁଥିବେ, ଆମେ ପୁଣି ଥରେ ଯେଉଁଠି ଯାଇଥିଲେ ପୁଣି ଥରେ ପ୍ରଥମକୁ ଫେରି ଆସିଲେ। ତ ସରି, ମତାମତ ନେବାକୁ ମୋ ପାଖରେ ଟିକେ ବହୁତ ସମୟ କମ୍ ଅଛି, ତ ମତାମତ ନେଇ ହେବନି, କାରଣ ମୋର ବି ବସ୍ ଟାଇମ୍ ହେଇଗଲାଣି। ଯେହେତୁ ସନ୍ଧ୍ୟାବେଳେ ମୁଁ ଆସିଥିଲି, ଆଉ ମତାମତ ନେବା ପାଇଁ ତ ସେମିତି କିଛି ବସ୍ ଟାଇମ୍ ହେଇଯିବାରୁ ମୁଁ ମତାମତ ନେଇପାରୁନି। ତ ସମସ୍ତଙ୍କ ପାଖରେ ମୁଁ ଦୁଃଖିତ। ଆଉ ଆମେ ଯେମିତି ଆସିଥିଲେ ସେମିତି ଏଠି ପହଞ୍ଚିଲେ। ଏଠି ତ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପହଞ୍ଚି ଆଉ ପଢ଼ୁଛନ୍ତି। ଆଉ ତ ମୁଁ ଆପଣମାନଙ୍କୁ ଯେତିକି ପାରୁଛି ସେତିକି ଦେଖାଉଛି, କାରଣ ଅନ୍ୟପଟେ ମଧ୍ୟ ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଜାଗାକୁ ଯିବାକୁ ପଡ଼ିବ। ତ ପୃଥିବୀ ଖବରକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେ ବି ନୋଟିଫିକେସନ୍ ଆସିବ ସମସ୍ତେ ଫଲୋ କରନ୍ତୁ। ଏମିତି ଅନେକ କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏଥର ଭିଡ଼ିଓ ମୁଁ ଆଣିବି। ତ କାଲି ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ନିଶ୍ଚୟ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ତ ମୁଁ ଏଇ ଭିଡ଼ିଓରେ କହିବିନି, ଆଜି ତ ବଡ଼ ଦୁଃଖଦ ଖବର ଘଟଣା ଘଟିଯାଇଛି, ତ ମୋତେ ସେଇ ଘଟଣା ସ୍ଥଳକୁ ଯିବାକୁ ପଡ଼ୁଛି, ସେଥିପାଇଁ ମୁଁ ମତାମତ ନେଇପାରୁନି। ତ ସମସ୍ତଙ୍କୁ ସରି ରହୁଛି, ନମସ୍କାର, ସମସ୍ତେ ଖୁସିରେ ରୁହନ୍ତୁ।